ମୋର ପରିଚୟ ହେଲା, ମୁଁ ହରି ସିଂ, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆଉ ସାମନ୍ତ ହାତୀ ଗାଁ, ହଁ, କୁଆଡ଼ା ହାତୀ, ସାମନ୍ତ ହାତୀ ଗାଁର କୁଆଡ଼ା ହାତୀ ଯାଉଛି ଆଉ।
ଆଉ ଆପଣମାନେ ଏଇ କୂଅରୁ କେତେ ଜଣ ଲୋକ ଏଇ କୂଅରୁ ପାଣି ପାଇଁ ନିର୍ଭରଶୀଳ?
ହଁ, ମିନିମମ୍ ଆମର ଏ କୂଅରୁ ଆମର 100-150 ପାଖାପାଖି ଲୋକ ୟୁଜ୍ କରୁଛି ଆଉ ପାଣି ପିଉଛି ଆଉ।
ଆଉ ଏଇ କୂଅ ପାଣି ଯେ ହେଇଛି, ଆମର କେତେ ଫୁଟ ଖୋଳା ହେଇଛି ପାଣିଟା?
ଆମର ଏ କୂଅଟାର ଗଭୀର ହେଲା 30ରୁ 25 ମାନେ ଗଭୀର।
ଆଉ ଏଇ କୂଅଟାକୁ ଆପଣମାନେ କ'ଣ ଚାହୁଁଛନ୍ତି କରିଦେବେ ବା ଦେଲେ ଆପଣମାନେ ଲାଭପ୍ରଦ ହେଇପାରିବେ?
ଆମେ ଚାହୁଁଛୁ ଯେ ଏଇ କୂଅଟା ମାନେ ଟ୍ୟୁବୱେଲ୍ ଯଦି ଫିଟିଂ କରନ୍ତେ, ଆମେ ମାନେ ଚିରଉପକୃତ ହେବୁ ଆଉ ପାଣି ପିଇବା ପାଇଁ।
ଆଉ କୂଅଟାକୁ ଟିକେ ମରାମତି କରିଦେଲେ?
ମରାମତି ମାନେ କୂଅଟାର ମରାମତି କଲେ ଆମେ ବି ଟିକେ ଖୁସି ରହିବୁ।
ଆପଣମାନେ ଏଇ କୂଅ ପାଣିରୁ ପାଣି ପିଇବା ପାଇଁ ବ୍ୟବହାର କରିବେ?
ହଁ, ପାଣି ତ ଆମେ ବ୍ୟବହାର କରୁଛୁ ତଥାପି ମାନେ ଏମିତି ରହି ଆଉ ଏମିତି ଫାଙ୍କା ଅଛି ବୋଲି ଆମର ଏଇ ଛୁଆ ଗୁଡ଼ା ମାନେ ପକେଇ ଦେଉଛନ୍ତି ଏଣେ ତେଣେ। ସେଥିପାଇଁ ଆମେ ଇଏ କରୁଛୁ ଯେ ଏଇ କୂଅଟା ରିପେୟାରିଂ କରିଦେଲେ, ଟ୍ୟୁବୱେଲ୍ ଫିଟିଂ କରିଦେଲେ ଆମେ ପାଣିଟା ପିଇବୁ ଆଉ କ'ଣ କରିବୁ।
ହଉ, ଧନ୍ୟବାଦ।
ହାଏ ଫ୍ରେଣ୍ଡସ୍, କୃଷ୍ଣ YT ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ସାମନ୍ତ ହାତୀ, ଯାହାକି ତେନ୍ତୁଳିତା ଜିପି ରେମୁଣା ବ୍ଲକରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ସେଠାରେ ପହଞ୍ଚିଲା ପରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ଚାଲନ୍ତୁ ଦେଖିବା। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓର ମଜା ନିଅନ୍ତୁ।
ଆପଣଙ୍କୁ କହିବେ
ସେଇଟା ହେଲା ତମେମାନେ କରିବ।
ଆପଣ କହିବେ ସମସ୍ତଙ୍କୁ, ସମସ୍ତଙ୍କ ଘର ଲୋକମାନଙ୍କୁ କହିବେ ଯେ ଅଳିଆ ଆବର୍ଜନା କରିବେ।
ସେଇ କେବଳ ସେଇ କୂଅ ବନା ହେଲେ ନା, କେବଳ ଆପଣମାନେ ପାଣି ନେଇକି ପିଇବା ପାଇଁ ବ୍ୟବହାର କରିବେ। ସେଠି ଗାଧାଗୁଧି କରିବେନି କି ବାସନ କୁସନ ମାଜିବେନି, ହେଲା। କେବଳ ହେଉଛି କ'ଣ, ପାଣି ପିଇବା ପାଇଁ ସେଠି ଆପଣମାନେ ବ୍ୟବହାର କରିବେ।
ତମର ଯଦି ସେରକମ ଲୁଗାପଟା ଗାଧେଇବ, ସେ ଚାଲିଯିବ ସେଇଟା।
ତାଙ୍କୁ ଭାଇନା, ଆପଣ ବସି ପଡ଼ନ୍ତୁ।
4 ml ପାଣି ନେଇଗଲା। ଗୋଟେ 5 ml ହେଇଗଲା ପାଣିଟା ଆମର। ଏଇଟା କୋଉ କଲର୍ ଆସୁଛି ଆପଣମାନଙ୍କୁ? ଗୋଲାପୀ, ଗୋଲାପୀ କଲର୍ ପାଣି ଅଛି, ମାନେ ଏଇ ପାଣିରେ ଫ୍ଲୋରାଇଡ୍ ଅଂଶ ନାହିଁ। ଆମେ କୂଅ ପାଣିଟାକୁ ଦେଖିବା।
ହଁ, ସେ ରଖିଦିଅନ୍ତୁ, ଆଉ ଗୋଟେ ନେକ୍ସଟ ଟେଷ୍ଟ କରନ୍ତୁ।
ଯେମିତି ମୁଁ କଲି ଟ୍ୟୁବୱେଲ୍ ପାଣିକୁ, ସେମିତି ମୁଁ କୂଅ ପାଣିଟାକୁ ବି ଟେଷ୍ଟ କରି ଦେଖାଉଛି ଆପଣଙ୍କୁ। 4 ml ନେଇନେଲୁ ପାଣି। ଆପଣ କହିଥିଲୁ ଏଇଟା ରିଏଜେଣ୍ଟ, ଯାହାଦ୍ୱାରା ଆମେ ପାଣି
ସେଟା ରିଏଜେଣ୍ଟ ହେଲା ଫ୍ଲୋରାଇଡ୍ ରିଏଜେଣ୍ଟ। ସେଇ ଫ୍ଲୋରାଇଡ୍ ରିଏଜେଣ୍ଟ ପକାଇବା ଦ୍ୱାରା ଆମର ପାଣିର କଲର୍ ଚେଞ୍ଜ ହେଇଯିବ। କଲର୍ ହେଉଛି ଯେଉଁଟା ଫ୍ଲୋରାଇଡ୍ ଥିବ ହଳଦିଆ କଲର୍ କିମ୍ବା ଗୋଲାପି, ଯେଉଁ ଆମର ଅରେଞ୍ଜ କଲର୍ ହେଲା, ଅରେଞ୍ଜ କଲର୍ ହେଇଯିବ। ଆଉ ଯଦି ଆମର ପିଙ୍କ କଲର୍ ଆସିବ, ଗୋଲାପି କଲର୍ ଆସିବ, ସେଇଟା ହେଲା ଶୁଦ୍ଧ ପାଣି। ସେଇ ପାଣି ଆମେ ବ୍ୟବହାର କରିପାରିବା।
ଏଇଟା ଦେଖନ୍ତୁ, ସେମ୍ ଅଛି। ଏଇଟା ଦେଖିଦେବୁ।
ଏଇଟା ଟିକେ ଇଏ ଅଛି।
ପିଙ୍କ ବେଶୀ ଦେଖାଯାଉଛି ନା ଏଇଟା?
ହଁ, ଏଇଟା ବେଶୀ ପିଙ୍କ ଦେଖାଯାଉଛି।
ଭଲସେ ଦେଖନ୍ତୁ ଏଇଟା। ଆଉ ଏଇଟା ଦେଖନ୍ତୁ, ଟିକେ ଟିକେ ଅଲଗା ଅଛି ନା ଏଇଟା?
ଏଇଟା ଟିକେ ମାନେ ଅଧିକା ଗାଢ଼, ହଁ, ଫିକା ଦେଖାଯାଉଛି।
ଅନ୍ଧାର
କ'ଣ ପାଇଁ ରିଜିନ୍ କହିପାରିବେ କି?
କାହିଁକି ନା ଏଇ କୂଅ ପାଣିଟା ଭଲ ପାଣି।
ତାର ରିଜିନ୍ କହିପାରିବେ?
କୂଅ ପାଣି ସବୁବେଳେ ଉପର ଲେଭେଲରେ ଥାଏ ଆମର ମାଟିରୁ, ଠିକ ଅଛି? ସେଥିପାଇଁ ସେଇ ପାଣି ବେଶୀ ଡେପ୍ଥରେ ଯାଏନି, ତ ସେଥିପାଇଁ ଏଟାରେ ଫ୍ଲୋରାଇଡ୍ ଅଂଶ ରୁହେ ନାହିଁ। ଆଉ ଆମର ଟ୍ୟୁବୱେଲ୍ ପାଣି, ଯେଉଟାକି ଆମେ ଟ୍ୟୁବୱେଲ୍ର ପାଣି ନେଉ, ବହୁତ ଡେପ୍ଥ ଥାଏ ସେଟା, 200 ଫୁଟ କି 250 ଫୁଟ ଭିତରେ।
ନା, ଯେହେତୁ କ'ଣ ହୁଏ ନା, ଗଭର୍ଣ୍ଣମେଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ କରନ୍ତି ନା, ସିଏ ଡେପ୍ଥ ଟିକେ କରନ୍ତି, 250ରୁ 300 ଫୁଟ ସେମାନେ ଖୋଳନ୍ତି। ଆମର ଘରୋଇ ଟ୍ୟୁବୱେଲ୍ ଗୁଡ଼ା 70-80 ଫୁଟରେ ଆମେ ଖୋଳି ଦିଅନ୍ତି, ଆଉ କୂଅ ଗୁଡ଼ା ତ 30, 25, 30 ଫୁଟରେ ବି ଆମର ପାଣି ବାହାରିଯାଏ।
ଗାଢ଼।
ସେଥିପାଇଁ ଆମେ କୂଅ ପାଣିକୁ କହୁଛେ ସେଫ୍ ପାଣି। ସେଥିପାଇଁ କୂଅ ପାଣିକୁ ଆମେ ବନେଇକି ଦେଲେ ଆପଣମାନେ କୂଅ ପାଣିକୁ ହିଁ ବ୍ୟବହାର କରିପାରିବେ।
ଏଇ କିଟ୍ ମିଳିବ, ଆପଣମାନେ ପାଣି ଟେଷ୍ଟ କରିପାରିବେ ନା? ହଁ, ଏ ସୁମନ ଭାଇ, ସେ ଯୋଉ ୱାର୍ଡ ମେମ୍ବର ଭାଇଙ୍କି ଦିଅନ୍ତୁ ନା, ସେ ଥରେ ଟେଷ୍ଟ କରନ୍ତୁ।
4 ml ପାଣି, 1 ml ସେଇଟା।
ଟେଷ୍ଟ କରନ୍ତୁ। ଏଇ ବାମ ପଟେ, ବାମ ପଟେ ଅଛି। ଯେକୌଣସି ପାଣି ଟେଷ୍ଟ କରିବେ, ଆଗ ସେଇ ପାଣିରେ ଦୁଇଥର ଭଲସେ ଧୋଇବେ ତାକୁ। ସେ ଦେଖିବେ, 4 ml ଦେଖିବେ।
4 ml ପାଣି ହେଇଗଲା।
ହଁ, 4 ml ହେଇଗଲାଣି ପାଣି।
ତାପରେ ରିଏଜେଣ୍ଟ କେତେ ml ନେବେ?
1 ml ପରେ ନିଆଯିବ।
ହଁ।
ବହୁତ ସିମ୍ପଲ, ଆପଣମାନେ ବି
ସମସ୍ତେ ଏକୁ ସମସ୍ତେ ବି ଟେଷ୍ଟ କରିପାରିବେ, ଛୋଟ ଛୁଆ ବି ଟେଷ୍ଟ କରିପାରିବ, 10-12 ବର୍ଷର ଛୁଆ ଆରାମସେ ଟେଷ୍ଟ କରିପାରିବ।
ଜାଣିକି ରଖିବାକୁ। ପିଙ୍କ କଲରଟା ରହିଲେ ସେଟା ଭଲ ଅଛି, ଟିକେ ଅରେଞ୍ଜ ହେଇଗଲେ ସେଟା ଖରାପ ହେଉଛି, ୟେଲୋ ହେଇଗଲେ ପୁରା। 5 ଲେଖା ହେଇଥିବ।
ଆର କାଠଟା ଢାଳି ଦିଅନ୍ତୁ।
ଆର କାଠଟାକୁ ଭିତରେ ଜାଣିପାରିବେ।
ଥାଉ, ଗୋଟେ ଗୋଟେ ଟେଷ୍ଟ କରନ୍ତୁ। ଏବେ ଜାଣିପାରିଲେ ଟେଷ୍ଟ କେମିତି କରାଯାଏ? ଆପଣମାନେ ସମସ୍ତେ କରିପାରିବେ ନା? ଆପଣମାନେ ସମସ୍ତେ ଟେଷ୍ଟ କରିପାରିବେ ନା? ଆଚ୍ଛା।
ଏଇଟା କୋଉ ପଟେ କଲେ ଭଲ ହବ?
କୋଉଟା?
ଆର ପଟେ କରିବା।
ଆରପଟେ ରାସ୍ତା ଯିବ ନା, ସେପଟେ କରିବେନି, ଏପଟଟା ଠିକ୍। କାହିଁକିନା ଭବିଷ୍ୟତରେ ଇଆଡ଼େ ରାସ୍ତା ଯଦି ଆସିଲା ନା, ଏପଟକୁ ରାସ୍ତା ଆସିବନି
ଚଉଡ଼ା ଅଛି।
ଯେତେ ବି ଚଉଡ଼ା।
କୋଉ ପଟେ କଲେ ଆପଣମାନଙ୍କ ପାଇଁ ସୁବିଧା ହବ? ଘାସ ଅଛି। ଆପଣଙ୍କର ଏଠି ରାଜମିସ୍ତ୍ରୀ କିଏ
ଅଛନ୍ତି, ମୁଁ କହିବ ଯଦି ଏଇନା।
ଏବେ ଡାକି ଦିଅନ୍ତୁ, ଏବେ ଦରକାର। କେତେ ଫୁଟ ହବ ସେଇଟା?
ସେତିକରେ ଧରିକି ଛାଡ଼ି।
ପୁରା ତଳକୁ ଛାଡ଼ନ୍ତୁ।
ହଁ, ପୁରା ଛାଡ଼ି।
ପୁରା ଛାଡ଼ିଛି ନା?
କେତେ ବାଟ ଯାଉଛି ଛାଡ଼ନ୍ତୁ।
ସେତିକି ଲାଗୁଛି।
ସେତିକି।
ଲଗେଇ ଦିଅନ୍ତୁ।
ହଁ।
ଏବେ ଉଠେଇ ଦିଅନ୍ତୁ, କେତେ ଫୁଟ ଗୋଟେ ମାପି ଦିଅନ୍ତୁ, ହାତରେ ମାପି ଦିଅନ୍ତୁ। ହଁ।
ମିଆନ ମାପ ତବେ ନା ପରେ ମାପରେ ଯେତେ।
ଗୋଟେ ଅନୁମାନ ମାପନ୍ତୁ କେତେ ଫୁଟ ହଉଛି ଆଉ।
ହାତଟା ଆମର 1.5 ଫୁଟ ନା
ସେ ଜାଣିଥିବେ, ସେ ଜାଣିଥିବେ, କିଛି ଅସୁବିଧା ନାହିଁ।
ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।